ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଛନ୍ତି ହରିବଂଶର ଦିବ୍ୟ ଗାଥା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଆଜି କୃଷ୍ଣ ବଳରାମ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥରେ ବସି ଦୁର୍ବାସା ଋଷିଙ୍କର ଆଶ୍ରମ ପରିତ୍ୟାଗ କରି ଅଧା ବାଟରେ ପହଞ୍ଚି ଯାଇଛନ୍ତି ଯମୁନା ପାର ହେଇ। ଏହି ସମୟରେ ମଥୁରା ଗଣ, ମଥୁରାରେ ଯାଦବ ଗଣ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଭେରି ତୁରି କାହାଳି ମର୍ଦ୍ଦଳ ଭାଇ ଆଜି ସାମ୍ନାସାମ୍ନି ଭେଟାଭେଟି ହେଇଯାଇଛି। ଯେତେବେଳେ ସମସ୍ତେ ଦେଖୁଛନ୍ତି ଯେ କୃଷ୍ଣ ବଳରାମଙ୍କର ସେ ସୁନ୍ଦର ରଥ, ଯେଉଁ ରଥକୁ କେବେ ଆଖିରେ ଦେଖିନଥିଲେ, ଯେଉଁ ନନ୍ଦିଘୋଷ ରଥ ସମୁଦ୍ର ମନ୍ଥନରୁ ଜାତ ହେଇଥିଲା, ସେ ସମୁଦ୍ର ମନ୍ଥନରୁ ଜାତ ହେବା ସେ ନନ୍ଦିଘୋଷ ରଥର ବର୍ଣ୍ଣନା ଯାହାକୁ ଦେବତାମାନେ ମଧ୍ୟ କରିପାରିନାହାନ୍ତି, ତାକୁ ଏ ସାମାନ୍ୟ ମାନବ ବା କ'ଣ କରିବେ? ତେଣୁ ସେଇ ନନ୍ଦିଘୋଷ ରଥକୁ ସମସ୍ତେ ଏକ ଲୟ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି। ଆଉ ତାଙ୍କ ପାଖରେ ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ରଥରେ ବସିଛନ୍ତି ଆଜି ବଳରାମ, ତାକୁ ମଧ୍ୟ ଚାହୁଁଛନ୍ତି ଏକ ଦୃଷ୍ଟିରେ ଏକ ଲୟରେ। ଆହା, ବିଚିତ୍ର ଅପୂର୍ବ ମଣ୍ଡଣୀ ସେ ରଥ, ଅପୂର୍ବ ମଣ୍ଡଣୀ ସେ ରଥ। ଆହୁରି ନଜର ପଡ଼ିଯାଇଛି, ନନ୍ଦିଘୋଷ ରଥରେ ବସିଛନ୍ତି ଛଅ ପୁଅ, ଦେବକୀ ମାତାଙ୍କର ଷଡ଼ପୁତ୍ର, ଯେଉଁ ଷଡ଼ପୁତ୍ରଙ୍କୁ କଂସରାଜା ବିନାଶ କରିଥିଲା, ଯେଉଁ ଷଡ଼ପୁତ୍ରକୁ ଆଜି ଉଦ୍ଧାର କରି ଆଣିଛନ୍ତି ଯମପୁରରୁ ସ୍ୱୟଂ ନାରାୟଣ, ଯାହାକୁ ଏ କାନ ଗ୍ରହଣ କରୁନଥିଲେ ମଧ୍ୟ, ଯାହାକି ବିଶ୍ୱାସଯୋଗ୍ୟ ହେଉନଥିଲେ ମଧ୍ୟ, ଯାହାକୁ ଏ ଆଖି ବର୍ତ୍ତମାନ ଦେଖୁଛି ତାହା ହିଁ ସତ୍ୟ। ଏ ଆଖି ସେଇ ସତ୍ୟତାକୁ ଉପଲବ୍ଧି କରୁଛି। ତେଣୁ ସବୁ ସୈନ୍ୟ ସାମନ୍ତମାନେ ଏକ ଲୟରେ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି ସେଇ ଦୁଇ ରଥକୁ। ଏଥର ଉଗ୍ରସେନ ଏବଂ ସମସ୍ତ ଯାଦବମାନେ ଆଜି ପୁଷ୍ପବୃଷ୍ଟି କରି ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ଆଖିରେ ଖୁସିର ଲୁହ, ଆନନ୍ଦର ଲୁହ। ଉଗ୍ରସେନଙ୍କ ଆଖିରୁ ଧାର ଧାର ବହିଯାଉଛି ଲୁହ। ଏ ଲୁହ ସେଇ ଆନନ୍ଦର ଲୁହ, ଖୁସିର ଲୁହ। ସେଦିନ ଯେଉଁଦିନ କୃଷ୍ଣ ଯାଇଥିଲେ ବିଦ୍ୟା ପାଠ କରିବା ପାଇଁ, ବିଦ୍ୟା ପାଠ ପାଇଁ ଯାଇଥିଲେ, ସାନ୍ଦୀପନୀଙ୍କ ଆଶ୍ରମକୁ ଯିବା ପାଇଁ ବାହାରିଥିଲେ, ସେତେବେଳେ ଉଗ୍ରସେନଙ୍କର ଧୈର୍ଯ୍ୟ ରହିନଥିଲା। କାନ୍ଦି କାନ୍ଦି କହୁଥିଲେ, ମୁଁ କେମିତି ରହିବି ମୋ କୃଷ୍ଣଙ୍କୁ ଛାଡ଼ି, ମୁଁ କେମିତି ରହିବି ମୋ ପ୍ରଭୁଙ୍କୁ ଛାଡ଼ି, ମୁଁ କେମିତି ରହିବି? ଆଜି ରାଜ୍ୟ ଶାସନ କରୁଥିଲେ କେବଳ କୃଷ୍ଣଙ୍କ ପଚାରିକି ମୁଁ ରାଜ୍ୟ ଶାସନ କରୁଛି, ଆଉ ଯାହା ମୋତେ କୃଷ୍ଣ କହିଦିଅନ୍ତି ତାହା ମୁଁ କରେ। ସକାଳୁ ଉଠିଲେ ଅଜା ଅଜା ବୋଲି ଚାରିପଟେ ବୁଲୁଥିଲେ। ଆଜି ସେ ଅଜା ଡାକଟା ମୋର ସରିଯିବ, ମୋ ନାତିମାନେ କେବେ ଆସିବେ, କେବେ ଆସିବେ ଶ୍ରୀକୃଷ୍ଣ, ଏଇ କଥା ଭାବି ଭାବି ତାକୁ ବିଦାୟ ଦେଇଥିଲେ, ସାନ୍ଦୀପନୀ ମନ୍ଦିରକୁ ବିଦାୟ ଦେଇଥିଲେ। ଆଜି ଯେତେବେଳେ ବହୁତ ଦିନ ପରେ ଫେରି ଆସିଛନ୍ତି କୃଷ୍ଣ, ସେତେବେଳେ ଦେଖି ଉଗ୍ରସେନ ରାଜା ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଆଜି ଆଖିରୁ ଲୁହ ଝରୁଛି ସତ, ସେ ଲୁହ ଦୁଃଖର ନୁହେଁ, ସେ ଲୁହ ଆନନ୍ଦର ଲୁହ, ଖୁସିର ଲୁହ ବହିଯାଉଛି। ଆଉ ଥରେ ପୁଣି ଅଜା ଅଜା ଡାକିବେ, ଆଜି ପୁଣି ଥରେ ପୁରୀ ଉଠିବ ତାଙ୍କ ମଥୁରାପୁର। ଏଇଥିପାଇଁ ଆଜି ସମସ୍ତେ ଆନନ୍ଦ ହେଉଛନ୍ତି। ଆନନ୍ଦ ଗଦଗଦରେ ଆଜି ଉଗ୍ରସେନ ପାଛଟି ନେଇଯାଉଛନ୍ତି କୃଷ୍ଣକୁ। ଉଗ୍ରସେନକୁ ଦେଖିଣ ବଳି ଚକ୍ରଧର ରଥରୁ ଓହ୍ଲାଇ ଆସି କରେ ନମସ୍କାର।
ରଥରୁ ଓହ୍ଲାଇ ଆସି କରେ ନମସ୍କାର। ରଥରୁ ଓହ୍ଲାଇ ଆସି କରେ ନମସ୍କାର।
ତାଙ୍କ ସଙ୍ଗତରେ ଥିଲେ ଅନ୍ୟ ଷଡ଼ ଭ୍ରାତା, ସେମାନେ ଆସି ଅଜାକୁ କଲେ ପ୍ରଣିପାତ।
ସେମାନେ ଆସି ଅଜାକୁ କଲେ ପ୍ରଣିପାତ। ସେମାନେ ଆସି ଅଜାକୁ କଲେ ପ୍ରଣିପାତ।
ଆଜି ରଥରୁ ଓହ୍ଲାଇ ରାମ ଚକ୍ରଧର ଅଜା ଉଗ୍ରସେନକୁ ପ୍ରଣିପାତ କରୁଛନ୍ତି।
ଆଉ ଷଡ଼ପୁତ୍ରମାନେ ସେମାନେ ମଧ୍ୟ ଅଜା ଉଗ୍ରସେନକୁ ପ୍ରଣିପାତ କରୁଛନ୍ତି। ଏସବୁ ଦେଖି ଉଗ୍ରସେନଙ୍କ ଆଖିରୁ ଧାର ଧାର ଲୁହ ଛୁଟି ଯାଉଛି। ଯେଉଁ ଛଅ ପୁଅଙ୍କୁ କଂସ ରାଜା ବିନାଶ କରିଥିଲା, ଉଗ୍ରସେନ ଆଜି ମନେ ପକେଇ ଦେଉଛନ୍ତି ସେଇ କଥା। ଯେତେବେଳେ ଦେବକୀ ହାତରୁ ଗୋଟି ଗୋଟି କରି ପୁତ୍ରକୁ ଛଡ଼େଇ ନେଇ ସେଇ ଦର୍ପଣ ଶିଳାରେ କଚାଡ଼ି ମାରୁଥିଲା, ମନେ ପଡ଼ିଯାଉଛି ସେ କଥା, ମନେ ପଡ଼ିଯାଉଛି ସେ କଥା। ସେଇଥିପାଇଁ ଆଜି ସେ ଷଡ଼ପୁତ୍ରକୁ ଦେଖି ଭୋ ଭୋ ହେଇ କାନ୍ଦି ଉଠୁଛନ୍ତି, ଭୋ ଭୋ ହେଇ କାନ୍ଦି ଉଠୁଛନ୍ତି। ଦେବକୀଙ୍କର ଷଡ଼ପୁତ୍ରକୁ ଦେଖି ଆଜି ସମସ୍ତଙ୍କ ଆଖିରେ ଲୁହ। କୃଷ୍ଣ, ବଳରାମ ଏବଂ ଷଡ଼ପୁତ୍ର ମିଶି ଉଗ୍ରସେନ ଏବଂ ବସୁଦେବ ସମସ୍ତ ଯାଦବମାନଙ୍କୁ ପ୍ରଣାମ କରୁଛନ୍ତି। ଏଥର ସମସ୍ତେ ଏକମୁହାଁ ହେଇ କୃଷ୍ଣ ବଳରାମଙ୍କର ରଥକୁ ଆଗକୁ ନେଇ ଏଥର ପଛେ ପଛେ ସମସ୍ତ ଯାଦବମାନଙ୍କ ସହିତ ଯାଉଛନ୍ତି। ସମସ୍ତ ଯାଦବମାନେ ଯାଇ ପହଞ୍ଚି ଯାଇଛନ୍ତି ମଥୁରା କଟକରେ। ମଥୁରା କଟକରେ ଯେତେବେଳେ ପହଞ୍ଚି ଯାଇଛନ୍ତି ନା, ସମସ୍ତେ ଦେଖି ଆନନ୍ଦ ଗଦଗଦ ହେଇଯାଇଛନ୍ତି। ହରିବୋଲ ହୁଳହୁଳି ଜୟ ଜୟକାର ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ ହେଇ ଉଠୁଛି। ସମସ୍ତେ ଆଜି ଆନନ୍ଦ ଗଦଗଦ ହେଉଛନ୍ତି, ସମସ୍ତେ ଆନନ୍ଦ ଗଦଗଦ ହେଉଛନ୍ତି। ଏଥର ଉଗ୍ରସେନଙ୍କର ରାଣୀ ଇନ୍ଦୁମତୀ ଅର୍ଘ୍ୟ ଥାଳି ନେଇ ବନ୍ଦାପନା କରୁଛନ୍ତି କୃଷ୍ଣ ବଳରାମଙ୍କୁ। ମୁଖେ ଚୁମ୍ବନ ଦେଇ ଯେ ଆଶ୍ୱାସନ୍ତି କାଏ, ପୁଲକିତ ରମାବଳୀ ଉଗ୍ରସେନ ରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃତାଞ୍ଜଳି ହୋଇ ବହୁ ସ୍ତୁତି ଯେ କରନ୍ତି, ଆନନ୍ଦାଶ୍ରୁ ଜଳେ ବସ୍ତ୍ର ଯାଉଅଛି ତିନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ତର୍ଗତେ ପାଦ ଚିନ୍ତା କରି ପୁଣ ପୁଣ, ଭକ୍ତି ଭାବେ ଜଣାଇ ସେ ଭକତ ଲକ୍ଷଣ।
ଭକ୍ତି ଭାବେ ଜଣାଇ ସେ ଭକତ ଲକ୍ଷଣ, ଭକ୍ତି ଭାବେ ଜଣାଇ ସେ ଭକତ ଲକ୍ଷଣ।
ଆଜି କୃଷ୍ଣ ବଳରାମ ଡାକୁଛନ୍ତି, ଅଜା ଅଜା ବୋଲି ଡାକି ପ୍ରଣାମ ଜଣାଉଛନ୍ତି, ନମସ୍କାର କରୁଛନ୍ତି। ଉଗ୍ରସେନ ଜାଣିଛନ୍ତି ସେ କିଏ। ଉଗ୍ରସେନ ଜାଣିଛନ୍ତି ସ୍ୱୟଂ ପରମ ବ୍ରହ୍ମ ଆଜି ମୋର ନାତି ରୂପରେ ଜନ୍ମ ନେଇଛନ୍ତି। ତେଣୁ ଉଗ୍ରସେନକୁ ନମସ୍କାର କଲେ ମଧ୍ୟ ଉଗ୍ରସେନ କୃଷ୍ଣଙ୍କର ପାଦକୁ ଚିନ୍ତା କରନ୍ତି, କୃଷ୍ଣଙ୍କର ପାଦକୁ ଦେଖନ୍ତି, ଆଉ ପାଦକୁ ଅନ୍ତର୍ଗତ ଅନ୍ତର ଭିତରେ ସେଇ ପାଦକୁ ସ୍ମରଣ କରନ୍ତି। ସେଇ ପାଦକୁ ସ୍ମରଣ କରି ସେଇ ପାଦକୁ ପ୍ରଣାମ କରନ୍ତି। ତେଣୁ ଆଜି ଲୋକାଚାର ମତରେ ସିଏ ସିନା ମୋର ନାତି, ହେଲେ ସିଏ ତ ପରମ ବ୍ରହ୍ମ ନା। ତେଣୁ ସେଇଥିପାଇଁ ରାଜା ଉଗ୍ରସେନ ଅନ୍ତର ଭିତରେ କୃଷ୍ଣଙ୍କର ପାଦକୁ ସ୍ମରଣ କରି ସେତେବେଳେ ପ୍ରଣାମ ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି। ହେ କୃଷ୍ଣ, ଜଣେ ଭକ୍ତର ପ୍ରଣିପାତ ଘେନା କର। ସାତକି ସହସ୍ରାଜିତ ଉଦ୍ଧବ କ୍ରୂର, ଅନେକ ଯାଦବ ମୂଳେ ଅନାଧୃଷ୍ଟ ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ଦୈତ୍ୟର ପୁତ୍ର ହଂସ ଡିମ୍ବ ବେନି, ଭିତରକୁ ବିଜେ କଲେ ବିଶ୍ୱାସ ଯେ ଘେନି।
ଭିତରକୁ ବିଜେ କଲେ ବିଶ୍ୱାସ ଯେ ଘେନି, ଭିତରକୁ ବିଜେ କଲେ ବିଶ୍ୱାସ ଯେ ଘେନି।
ଯେଉଁଠାରେ ବିଜେ ଇନ୍ଦୁମତୀ ପାଟରାଣୀ, ସେଇଠାରେ ବିଜେ ଯାଇ ବଳି ଚକ୍ର ପାଣି।
ସେଇଠାରେ ବିଜେ ଯାଇ ବଳି ଚକ୍ର ପାଣି, ସେଇଠାରେ ବିଜେ ଯାଇ ବଳି ଚକ୍ର ପାଣି।
I ମାଇ ଇନ୍ଦୁମତୀ ରାମକୃଷ୍ଣ ଦେଖି, ଖଣ୍ଡେ ଦୂରରୁ ଉଠିଲେ ଆସନ ଉପେକ୍ଷୀ।
ଖଣ୍ଡେ ଦୂରରୁ ଉଠିଲେ ଆସନ ଉପେକ୍ଷୀ, ଖଣ୍ଡେ ଦୂରରୁ ଉଠିଲେ ଆସନ ଉପେକ୍ଷୀ।
ଆଜି ଅର୍ଘ୍ୟ ଥାଳି ନେଇ ଆଜି ଆଈ ଇନ୍ଦୁମତୀ ଏବଂ ମାଇ ହେତି ପ୍ରହେତି, ମା ଦେବକୀ ଏବଂ ମାଉସୀ ଦୈବକୀ, ଇଏ ସମସ୍ତେ ସେଇ ଅର୍ଘ୍ୟ ଥାଳି ଘେନି ରାମକୃଷ୍ଣକୁ ବନ୍ଦାପନା କରି ପାଛୋଟି ନେଇଯାଉଛନ୍ତି। ପୁତ୍ରର ଆନନ୍ଦରେ ପୁଲକିତ ଗଦ ଗଦ ବାଣୀ, ପୁତ୍ରର ପୌରୁଷ ଦେଖି ରାଜାର ଦୁଲାଳୀ।
ପୁତ୍ରର ପୌରୁଷ ଦେଖି ରାଜାର ଦୁଲାଳୀ, ପୁତ୍ରର ପୌରୁଷ ଦେଖି ରାଜାର ଦୁଲାଳୀ।
ଇନ୍ଦୁମତୀ ମୁଖ ଚାହିଁ ବୋଲେ ଦେବରାଏ, ଏ ପୁତ୍ର ତୁମର ଟିକି ଚିହ୍ନିଲ ଗୋମାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ସମସ୍ତେ ବନ୍ଦାପନା କରି ନେଇଯାଉଛନ୍ତି ପାଛୋଟି, ସେତେବେଳେ ଆଜି କୃଷ୍ଣ ପଚାରୁଛନ୍ତି, ଆଈ ଇନ୍ଦୁମତୀକି ପଚାରୁଛନ୍ତି, ଆଈ ମା, ୟାଙ୍କୁ ଦେଖିଲ? ଏ ଛଅ ପୁଅକୁ ଦେଖିଲ, ଚିହ୍ନିଲ? ଏଇ ଛଅଟି ପୁଅଙ୍କୁ କଂସରାଜା ବିନାଶ କରିଥିଲା, ତମେ ତାକୁ ଚିହ୍ନି ପାରୁଛ? ତେଣୁ ଇନ୍ଦୁମତୀ କହୁଛନ୍ତି, ତମେ ତ ହେଉଛ ସଂସାରର ନାଥ, ତମେ ତ ହେଉଛ ସଂସାର ରକ୍ଷକ। ସଞ୍ଜୀବନୀପୁରରୁ ମୃତ ପିଲାକୁ ଜୀବିତ କରିପାରେ, ସେ କ'ଣ ସାମାନ୍ୟ? ତେଣୁ ମୋତେ ପଚାରିକି ଲାଭ କ'ଣ? ଆମେ ପତି ପତ୍ନୀ ଦୁଇ ଜଣ ଜାଣିଛୁ ଯେ ତମେ କ'ଣ, ତମେ କିଏ, ଏସବୁ ଆମେ ଜାଣିଛୁ। ତେଣୁ ଆଉ କ'ଣ କହୁଛନ୍ତି ଇନ୍ଦୁମତୀ, ସୁନ୍ଦର କଥା ଜାଣିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସିଦ୍ଧାର୍ଥ ଭକ୍ତର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଇନ୍ଦୁମତୀକି ପଚାରୁଛନ୍ତି ପ୍ରଭୁ, ହେ ଆଈ, ତୁମେ ଦେଖିଲ ଏଇ ପିଲା ଛଅଟିକୁ ମାରିଥିଲେ ନା ତୁମ ପୁତ୍ର କଂସ ରାଜା? ଦେଖ, ଆଜି ସେଇ ପିଲାମାନେ ଜୀବିତ ହେଇ ଆସିଛନ୍ତି, ଯମପୁରରୁ ଆସିଛନ୍ତି। ତେଣୁ ଇନ୍ଦୁମତୀ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ତୁମେ ପରା ରକ୍ଷକ ପୁରୁଷ, ଚନ୍ଦ୍ର ଇନ୍ଦ୍ର ସମସ୍ତେ ତୁମର ଦାସାନୁଦାସର ଦାସ। ତେଣୁ ତୁମ ଆଜ୍ଞାରେ କ'ଣ ବା ନ ହେଇପାରେ? ତୁମ ଆଜ୍ଞାରେ କ'ଣ ବା ନ ହେଇପାରେ? ତୁମ ଆଜ୍ଞାରେ ଯମରାଜା ତା କାର୍ଯ୍ୟ କରୁଛନ୍ତି। ଏଠି ଚନ୍ଦ୍ର ଇନ୍ଦ୍ର ସୂର୍ଯ୍ୟ ସମସ୍ତେ କେବଳ ତୁମରି କଥାରେ ପ୍ରତିପାଳିତ। ତେଣୁ ତୁମେ ଯାହା କରିଛ, ଯାହା କରୁଛ, ସବୁ ଏ ସୃଷ୍ଟିର ମଙ୍ଗଳ ପାଇଁ, କାହିଁକିନା ଆପଣ ହେଉଛନ୍ତି ସୃଷ୍ଟି ନିୟନ୍ତା। ଇନ୍ଦୁମତୀଙ୍କର ଏ କଥାକୁ ଶୁଣି ମୁରୁକି ମୁରୁକି ହସୁଛନ୍ତି ପ୍ରଭୁ। ଇନ୍ଦୁମତୀ କ'ଣ କହୁଛନ୍ତି? ଇନ୍ଦୁମତୀ ବଇଲେକ ବିଧାତା ପୁରୁଷ, ତୁମକୁ ଭୂତ ଭବିଷ୍ୟ ବର୍ତ୍ତମାନ ଦୃଶ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ତ ସୃଷ୍ଟି ସୃଜିଲ ଅଟ ହେ ମୁରାରୀ, ଜନ୍ମ କର୍ମ ଜରା ମୃତ୍ୟୁ ଆମ୍ଭେ ଆନ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସର୍ବଜ୍ଞ ଈଶ୍ୱର ତୁମେ ଅଟ ସର୍ବଜୀବ, ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣି ପାରିବ।
ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣି ପାରିବ। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣି ପାରିବ।
ତେଣୁ ଇନ୍ଦୁମତୀ କହୁଛନ୍ତି, ହେ ପ୍ରଭୁ, ତୁମର ମହିମା ବର୍ଣ୍ଣିବାକୁ କାହାର ବା ଶକ୍ତି ଅଛି? ତୁମ ଆଜ୍ଞାରେ ସଚରାଚର ପ୍ରତିପାଳିତ ହେଉଛି। ତେଣୁ କେହି ନ ଜାଣିଥିଲେ ବି, କେହି ନ ଚିହ୍ନିଥିଲେ ବି ଇନ୍ଦୁମତୀ ଠିକ୍ ଜାଣିଛି, ରାଜା ଉଗ୍ରସେନ ଠିକ୍ ଜାଣିଛନ୍ତି। ସେଦିନ ଅନ୍ଧକାର ଭିତରେ ଯେଉଁ ରୂପକୁ ଦର୍ଶନ କରିଥିଲେ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛ ତମେ। ଯେତେବେଳେ ଜନ୍ମ ହେଇ ଗୋପକୁ ଗମନ କରୁଥିଲେ, ସେଇଦିନ ଦେଖିଥିଲେ ରାଜା ଉଗ୍ରସେନ ସେ ଯେଉଁ ରୂପ, ଯାହାକୁ 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଦେବଋଷି, ନାଗଋଷି, ମହର୍ଷି ଦେଖିବା ପାଇଁ ଏତେ ସମ୍ଭବ ନୁହଁ। ଘୋର ତପସ୍ୟା କରି, କଠୋର ତପସ୍ୟା କରି ଯାହା ପାଇଁ ଯେଉଁ ରୂପକୁ ଦେଖିବା ସମ୍ଭବ ନୁହେଁ, ସେ ରୂପକୁ ସେଇଦିନ ରାତିରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ସେ ରୂପକୁ ଦର୍ଶନ ଦେଇଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଆପଣ ଉଭା ହେଇଥିଲେ। ସେଇଦିନ ଆମେ ଚିହ୍ନି ଯାଇଥିଲୁ, ସେଇଦିନ ଜାଣି ଯାଇଥିଲୁ ଯେ ଭାରା ନିବାରଣ ପାଇଁ, ଏ ପୃଥିବୀର ଭାରା ନିବାରଣ ପାଇଁ ସ୍ୱୟଂ ନାରାୟଣ ପୃଥିବୀରେ ଅବତାର ନେଇଛନ୍ତି। ଆଉ ମୋ କନ୍ୟା ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ନେଇଛି। ତେଣୁ ସେଇଦିନ ଆମେ ଜାଣିଥିଲୁ। ଆଉ ସେଇଦିନ ଠାରୁ କେବଳ ଆମେ ଏତିକି ଡାକୁଥିଲୁ, ଏ ଜୀବନଟା ଧନ୍ୟ ହେଇଯାଇଛି, ଆଉ କିଛି ଦରକାର ନାହିଁ, କେବଳ ଦରକାର ମୁକ୍ତି, କେବଳ ମୁକ୍ତି ଦରକାର। ମଲା ପରେ ଯେମିତି ଆଉ ପୁନର୍ଜନ୍ମ ନ ହେବ, ମଲା ପରେ ଯେମିତି ବୈକୁଣ୍ଠ ପ୍ରାପ୍ତି ହେବ, ଏତିକି କାମନା କରୁଛୁ। ମହତ ଜନରେ ଯେଉଁମାନେ ଆଶ୍ରା କରିଥାନ୍ତି, ଯେଉଁମାନେ ମହତଜନଙ୍କ ପାଖରେ ସମର୍ପଣ କରିଦେଇଥାନ୍ତି, ସେମାନଙ୍କର ଗୋଡ଼ରେ ଟିକିଏ କଣ୍ଟା ବି ଫୁଟେନି। ଯେଉଁମାନେ ମହତ ଜନଙ୍କର କଥାକୁ ନ ମାନି ଦୁଷ୍ଟ ବୁଦ୍ଧି କରନ୍ତି, ନିଜେ ଯାହା କରୁଛି ଠିକ୍ ବୋଲି ଭାବନ୍ତି ଯେ ମୁଁ ଯାହା କରୁଛି ଠିକ୍ କରୁଛି, ଏସବୁ କେବଳ ତାର ଅହଙ୍କାର ହେଇଥାଏ। ଆଉ ସେଇ ଅହଙ୍କାର ତାର ଏତେ ମାତ୍ରାରେ ବଢ଼ି ଯାଇଥାଏ, ଶେଷରେ ଧର୍ମର ପଥକୁ ଛାଡ଼ି ଅଧର୍ମ ମାର୍ଗରେ ଚାଲେ। ଆଉ ଅଧର୍ମ ମାର୍ଗରେ ଯିଏ ଚାଲିଲା ତାର ତ ମୃତ୍ୟୁ ସୁନିଶ୍ଚିତ। ଆଜି ତୁମ ମାତା ଦେବକୀ ଯେଉଁ ମାର୍ଗରେ ଯାଉଥିଲେ, ଯେତେବେଳେ ଜନ୍ମ ହେବା ପୁଅକୁ କଂସ ହାତରେ ଟେକି ଦେଉଥିଲେ, ସେତେବେଳେ ହୃଦୟରୁ ଯେଉଁ କୋହ ଆସୁଥିଲା, ଯେଉଁ ଦୁଃଖ ଆସୁଥିଲା, ଯେଉଁ ଅଶ୍ରୁ ଆସୁଥିଲା, ସେଇ ଅଶ୍ରୁ ଆଜି କଂସ ରାଜାକୁ ଜାଳି ପୋଡ଼ି ଛାରଖାର କରିଦେଲା। କଂସ ରାଜାର ସମସ୍ତ ଅହଙ୍କାରକୁ ପୋଡ଼ିଦେଲା। କଂସ ମୋର ପୁଅ ହେଲେ ମଧ୍ୟ ଆଜି ମୁଁ କହୁଛି, ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କର ପରିସ୍ଥିତି ମଧ୍ୟ ଦିନେ ଏଇଆ ହେବ। ଯେଉଁମାନେ ଅଧର୍ମ କରୁଛନ୍ତି ତାଙ୍କର ପରିସ୍ଥିତି ଦିନେ ନିଶ୍ଚୟ ଏଇଆ ହେବ। ଆଉ ଯେଉଁମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି, ଧର୍ମ ମାର୍ଗରେ ଚାଲୁଛନ୍ତି ଏବଂ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କ ଭିତରେ ଭଗବାନଙ୍କୁ କେବଳ ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କ ଭିତରେ କେବଳ ପରମ ବ୍ରହ୍ମ ଅଛନ୍ତି, ଯେଉଁ ଲୋକଟି ଭାବିଛି ସେ ଦିନେ ନା ଦିନେ ମୃତ୍ୟୁକୁ ମଧ୍ୟ ଜୟ କରିକି ଫେରି ଆସିବ। ଯେମିତିକି ଆଜି ତୁମେ 6 ପୁଅକୁ ତୁମେ ଉଦ୍ଧାର କରି ଆଣିଛ, ତେଣୁ ଆଜି ମୃତ୍ୟୁ ମୁଖରୁ ସେମାନଙ୍କୁ ନେଇ ଆସିଛ ଏଇଥିପାଇଁ ଯେ ତୁମ ପାଖରେ ଧର୍ମ ବଳ, ତୁମ ମାଆର ଧର୍ମ ବଳ ଏବଂ ତୁମ ପରିବାରର ଧର୍ମ ବଳ ପାଇଁ ଆଜି ତୁମେ ସ୍ୱର୍ଗପୁରରୁ ଯାଇ ସେ ସଞ୍ଜୀବନୀପୁରରୁ ତୁମର 6 ଭାଇଙ୍କୁ ଉଦ୍ଧାର କରି ଆଣିଛ। ତେଣୁ ଏ କଥା ଇନ୍ଦୁମତୀଙ୍କର ଶୁଣି ଆଜି କୃଷ୍ଣ ବଳରାମ ଆନନ୍ଦ ଗଦଗଦ ହେଇଯାଇଛନ୍ତି। କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେଣୁ ଆଜି ଇନ୍ଦୁମତୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଛନ୍ତି ଯେ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ଇନ୍ଦୁମତୀ କହୁଛନ୍ତି, ଯିଏ ମଲାପୁତ୍ରକୁ ଜିଆଇପାରେ ସେ ସାମାନ୍ୟ ହୋଇନପାରେ। ତେଣୁ ମହତଜନକୁ ଆଶ୍ରା କରିଥିଲ ବୋଲି, ଆଜି ଧର୍ମ ବାଟରେ ଚାଲିଥିଲେ ବୋଲି ଧର୍ମର ଯୁଗେ ଯୁଗେ ଜୟ ହୁଏ ଆଉ ଅଧର୍ମର ନିଶ୍ଚିତ ବିନାଶ ହୁଏ। ଯେଉଁମାନେ ଭାବନ୍ତି ଯେ ଆମେ ଅଧର୍ମ କରି ତିଷ୍ଠି ଯିବୁ, ତାହା କେବେ ସମ୍ଭବ ନୁହେଁ। ଯେଉଁମାନେ ଅଧର୍ମ କରନ୍ତି, ଅଧର୍ମର ରାସ୍ତା ଲମ୍ବା ହେଇଥାଏ ସତ, ଅଧର୍ମ ବାଟରେ ଯିଏ ଯାଉଥିବ ଅନେକ ଧନରତ୍ନ ମିଳିବ ସତ, ହେଲେ ଜୀବନରେ କେବେ ଶାନ୍ତି ନଥିବ, ସୁଖ ନଥିବ। ଯେଉଁ ସୁଖକୁ ଆପଣେଇଥିବ ତା ସୁଖ ନଥିବ, ସେ ସୁଖଟା ତା ଦୁଃଖର କାରଣ ହେଇଥିବ। ତେଣୁ ଆଜି ଇନ୍ଦୁମତୀ କହୁଛନ୍ତି, ଯେଉଁମାନେ ସଦାସର୍ବଦା ଧର୍ମକୁ ଆଶ୍ରୟ କରି ଚାଲିଥାନ୍ତି, ଧର୍ମକୁ ସତ୍ୟକୁ ମାର୍ଗ କରିକି ଚାଲୁଥାନ୍ତି, ତେଣୁ ସେମାନଙ୍କର କ'ଣ ହୁଏ ନା ସପ୍ତ ସମୁଦ୍ର ଭିତରେ ପଶିଲେ ମଧ୍ୟ ତାଙ୍କର ପାଦ ଟିକେ ତିନ୍ତି ନଥାଏ। ସପ୍ତ ସମୁଦ୍ର ଭିତରେ ପଶିକି ଗଲେ ମଧ୍ୟ ପାଦ ଟିକେ ତିନ୍ତି ନଥାଏ ଯେଉଁମାନେ ଧର୍ମକୁ ଆଶ୍ରୟ କରୁଥାନ୍ତି। ଆହୁରି କହୁଛନ୍ତି, ଯେଉଁମାନେ ଅମୃତ କୁଣ୍ଡରେ ପଡ଼ି ମଧ୍ୟ ତାଙ୍କୁ କ୍ଷୁଧା ହୁଏ, ତୃଷା ହୁଏ। ଆଉ ଯେଉଁମାନେ ଶତ ସୂର୍ଯ୍ୟକୁ ଗ୍ରହଣ କଲା ପରେ ମଧ୍ୟ ଟିକେ ଶୀତ ଖୋଜୁଥାନ୍ତି, ହେମ ଖୋଜୁଥାନ୍ତି। ତେଣୁ ଆହୁରି କହୁଛନ୍ତି ଇନ୍ଦୁମତୀ, ପ୍ରତ୍ୟକ୍ଷରେ ନାରାୟଣ ବହୁ ବିଶ୍ୱମୟେ, ନାମ ସ୍ମରନ୍ତେ ମାତ୍ରକେ ସର୍ବ ପାପ କ୍ଷୟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେଉଁମାନେ ପ୍ରଭୁଙ୍କୁ ସଦାସର୍ବଦା ଆଶ କରିଥାନ୍ତି, ଧର୍ମରେ ଚାଲୁଥାନ୍ତି, ନ୍ୟାୟରେ ଚାଲୁଥାନ୍ତି, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରୁଥାନ୍ତି, ପ୍ରତ୍ୟେକ ଜୀବଜଗତ ଭିତରେ ଠାକୁରଙ୍କୁ ଅନୁଭବ କରୁଥାନ୍ତି, ସମସ୍ତଙ୍କ ଭିତରେ ପରମ ବ୍ରହ୍ମ ବାସ କରନ୍ତି। ତେଣୁ ଯାହା ମନରେ କଷ୍ଟ ଦେବା, ଯାହା ମନରେ ଦୁଃଖ ଦେବା, ଯାହାକୁ କଷ୍ଟ ଦୁଃଖ ଦେବା, ନିଶ୍ଚିନ୍ତ ସେ କର୍ମର ଫଳଟା ଆମ ପାଇଁ ଲେଖା ହେଇକି ରହିଯିବ। ଜଣେ କେହି ମନ୍ଦ ବୁଦ୍ଧି କରୁଛି ଆମ ପ୍ରତି, ଅତ୍ୟାଚାର କରୁଛି, ଆମକୁ ମାରିବାକୁ ଚାହୁଁଛି, ଆମକୁ ଅବାଟରେ ପକାଇବା ପାଇଁ, ଖାଲରେ ପକାଇବା ପାଇଁ ଚାହୁଁଛି, ତେଣୁ ତା ପ୍ରତି ଆମେ, ସିଏ ଯେମିତି ଆମ ପ୍ରତି କଠୋର ହେଇଯାଉଛି, ତେଣୁ ତାକୁ ବୁଝେଇବା ତ କଷ୍ଟକର ହେଇଯିବ। ହେଲେ ତା ପାଖରୁ ଦୂରେଇ ରହିବା ବରଂ ଭଲ। ଆଉ ଯଦି କଷ୍ଟ ଦୂରେଇଲା ପରେ ମଧ୍ୟ କଷ୍ଟ ଦେଉଛି, ତଥାପି ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର, ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। କାହିଁକିନା ଧର୍ମର ନିଶ୍ଚିତ ଦିନେ ଜୟ ହେବ। କାହିଁକିନା ଯଦି ଧର୍ମ ମାର୍ଗରେ ଥିବା ତାହେଲେ ନିଶ୍ଚିତ ସେ ଧର୍ମର ଜୟ ହେବ। ଆଜି ଫଳ ଫଳିନି, ତାର କର୍ମର ଫଳ ସେ ଭୋଗ କରିନି, ନିଶ୍ଚିତ ତା କର୍ମର ଫଳଟା ଲେଖା ହେଇକି ରହିଛି। ଯେତେ ଯେତେ ବାଧା ଦେଉଥିବ, ଆମମାନଙ୍କୁ ଯେତେ ଯେତେ ବାଧା ଦେଉଥିବ, ସେତେ ସେତେ ତାର ଲେଖା ଚାଲିଥିବ ଯେ ଆଜି ଏଇ ପ୍ରକାରର କଷ୍ଟ ଦେଇଛି, ଲେଖା ହେଇକି ରହିଲା। ଆଜି ଏଇ ପ୍ରକାରର ଦୁଃଖ ଦେଇଛି, ଲେଖା ହେଇକି ରହିଲା। ଏ ସବୁର ହିସାବ ଦିନେ ତାକୁ ଦେବାକୁ ପଡ଼ିବ, ଏ ହିସାବ ଦିନେ ତାକୁ କରିବା ପାଇଁ ପଡ଼ିବ, ଆଉ ସେ ହିସାବର ଦଣ୍ଡ ତାକୁ ଭୋଗ କରିବା ପାଇଁ ପଡ଼ିବ। କେଉଁ ବାଟେ ଦଣ୍ଡ ଭୋଗ କରିବ, କେମିତି ସେ ଦଣ୍ଡ ଭୋଗ କରିବ ନା, ଯେମିତି ହେଲେ ଏ ଜନ୍ମ, ଏଇ ଜନ୍ମରେ ହେଉ ଆର ଜନ୍ମରେ ହେଉ, ସେ ଦଣ୍ଡ ଭୋଗ କରିବ। ଏ ହେଉଛି ପ୍ରଭୁଙ୍କର ବାଣୀ, ଯାହାକି ପ୍ରଭୁ କହୁଛନ୍ତି ଯେ ପ୍ରତ୍ୟେକ ଭିତରେ ଭଗବାନ ବିରାଜମାନ କରିଛନ୍ତି। ଆଉ କ'ଣ ଇନ୍ଦୁମତୀ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଜପ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ବୋଲରେ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜରେ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜରେ।
ବୋଲ ଗୋପାଳ ବୋଲ ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧେ ରାଧେ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ଭଜ ରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ଭଜ ରେ।